ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ବନାଇବା ଆମ ପ୍ରିୟ ଓଡ଼ିଆମାନଙ୍କର ଝାଲ, ଯୋଉଟାକି ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଦେଖନ୍ତୁ, ମୁଁ କିଛି ମଟରକୁ କାଲି ରାତିଠାରୁ ବତୁରେଇ ରଖିଥିଲି, ଯୋଉଟାକି ଆଜି ସକାଳୁ ସେଟା ଭଲ ଭାବରେ ପୁରା ଫୁଲି ଯାଇଛି। ଆପଣମାନେ ଆପଣମାନଙ୍କର ଆବଶ୍ୟକ ଅନୁସାରେ ମଟର। ଭିଡିଓଟି ଆରମ୍ଭ କରିବା ଆଗରୁ ଗୋଟେ କଥା କହି ରଖୁଛି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ, ଅଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, କି ମୋର ସମସ୍ତ ଭିଡିଓ ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ବତୁରେଇ ଥିବା ମଟରକୁ ସିଝେଇବା ପାଇଁ ଗୋଟେ ପ୍ରେସର କୁକର ନେଇଛି। ଆପଣମାନଙ୍କ ଘରେ ଯଦି ପ୍ରେସର କୁକର ନାହିଁ, ଆପଣମାନେ ତାକୁ କଢ଼େଇରେ ସିଝେଇ ପାରିବେ। ମୁଁ ଏଠି ପ୍ରେସରରେ ଗୋଟେ ହୁଇସିଲ ଆସିବା ପର୍ଯ୍ୟନ୍ତ ସିଝେଇବି। ଆପଣମାନେ କଢ଼େଇରେ ସିଝେଇଲା ବେଳେ ବହୁତ ହୁସିଆରରେ ସିଝେଇବେ, ଯେମିତିକି ମଟର ବେଶୀ ସିଝି ନଯାଏ, କାହିଁକି ନା ଅଧିକ ମଟର ସିଝିଗଲେ ଝାଲ ମଟର ଭଳିଆ ଆଉ ଲାଗିବନି। ଯେମିତିକି ମଟର ସିଝିଥିବ କିନ୍ତୁ ଗୋଟେ ଗୋଟେ ଭଳିଆ ରହିଥିବ। ମୁଁ ଏଠି ଗୋଟେ କପ୍ ମଟରରେ 2 କପ୍ ପାଣି ଦେଉଛି। ଏଥିରେ ମୁଁ ଆବଶ୍ୟକ ଅନୁସାରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଲୁଣ ହଳଦୀ ଭଲ ଭାବରେ ମିଶିଯିବ। ଏବେ ପ୍ରେସରକୁ ବନ୍ଦ କରିଦେଇ ଗୋଟେ ହୁଇସିଲ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ମୁଁ ଆବଶ୍ୟକ ସାମଗ୍ରୀ ଗୁଡ଼ାକୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି କିଛି କଟିଂ ଧନିଆ ପତ୍ର ନେଇଛି। ଆପଣମାନେ ଚାହିଁଲେ ଦେଶୀ ଧନିଆ ପତ୍ର ବି ନେଇପାରିବେ। ଗୋଟେ ଟମାଟୋ, ଦୁଇଟା ପିଆଜ, ଚାରିଟା କଞ୍ଚା ଲଙ୍କା ଆଉ ବ୍ଲାକ୍ ସଲ୍ଟ, ଯେଉଁଟାକି ଆମେ କହିଥାଉ ବିଟ୍ ଲୁଣ। ଏପଟେ ମୁଁ କିଛି ଗୋଟା ଜିରା ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ରିଲେଟିଭ୍ ମାନଙ୍କ ସହ ସେୟାର କରିବେ। ଦେଖନ୍ତୁ, ଏପଟରେ ମୋର ମଟରର ଗୋଟେ ହୁଇସିଲ ଆସିଗଲାଣି। ଗ୍ୟାସକୁ ମୁଁ ଏବେ ବନ୍ଦ କରି ନେଉଛି। ମୁଁ କିଛି ପୋଦିନା ପତ୍ର ନେଇଛି, ଆପଣମାନେ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଏବେ ମୁଁ ସବୁ ସାମଗ୍ରୀ ଗୁଡ଼ାକୁ କାଟି ନେଉଛି।
ପ୍ରେସର କୁକରକୁ ଏବେ ଖୋଲିକି ଦେଖିବା। ଦେଖନ୍ତୁ, ମଟର ପୁରା ଗୋଟେ ଗୋଟେ ଟାଇପ୍ର ସିଝି ଯାଇଛି, ପୁରା ବି ମିଶିନି। ଏମିତି ହିଁ ମଟର ସିଝେଇବେ। ଧ୍ୟାନ ରଖିବେ, ଜମାରୁ ବି ଅଧିକ ସିଝେଇବେନି। ସବୁତକ ମଟରକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଯେଉଁ ନେଇଥିଲି ଗୋଟା ଜିରା, ଶୁଖିଲା ଲଙ୍କା, ଆକୁ ଏବେ ଭାଜି ନେବା, କାହିଁକିନା ଲଙ୍କା ଜିରା ଗୁଣ୍ଡ ନିହାତି ଦରକାର। ଏବେ ଚାଲନ୍ତୁ ଝାଲ ମଟରକୁ ରେଡ଼ି କରିବା। ପ୍ରଥମେ ମୁଁ ପିଆଜ ପକାଇ ନେଉଛି। ପିଆଜ ପକାଇଲା ବେଳେ ହାତରେ ଭଲ ଭାବରେ ଗୋଟା ଗୋଟା କରି ପକାଇବେ। ତାପରେ ପକାଉଛି କାଟି ରଖିଥିବା ଟମାଟୋ, ଧନିଆ ପତ୍ର, ପୁଦିନା ପତ୍ର, ବିଟ୍ ଲୁଣ, ଲଙ୍କା ଜିରା ଗୁଣ୍ଡ। ତାପରେ ମୁଁ ଆଡ଼୍ କରୁଛି କଞ୍ଚା ଲଙ୍କା। ଆପଣମାନଙ୍କ ପାଖରେ ଯଦି ଲେମ୍ବୁ ଅଛି, ଲେମ୍ବୁ ରସ ଟିକେ ଆଡ଼୍ କରିପାରିବେ। ଏବେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି ଝାଲ ମଟର। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ନେକ୍ସଟ ରେସିପି କ'ଣ ଆଣିବା ନିହାତି କହିବେ। ଆପଣମାନଙ୍କର ଝାଲ ମଟର ପସନ୍ଦ କି ନାହିଁ, କମେଣ୍ଟ କରି କୁହନ୍ତୁ।